ଯେତେବେଳେ 8 ବର୍ଷର ମୀରା କ୍ଷୁଧାତବର ହୋଇ ରାସ୍ତା କଡ଼ରେ ଏକ ବୃହତ ବୃକ୍ଷ ତଳେ ଅନେକ ସମୟ ଧରି ଦଣ୍ଡାୟମାନ ହୋଇଥିଲା, ମୀରାର ଭୋକ ନିତାନ୍ତ ଦଣ୍ଡନୀୟ କ୍ଲେଶଯୁକ୍ତ ଥିଲା। ଗୋଟିଏ ଦୀର୍ଘକାୟ ପୋଷାକ, ଯେଉଁଥିରେ ତା ପରି ଝିଅ 8ଟା ଜାଗା ଧରିବେ, ଛିଦ୍ରଯୁକ୍ତ ପୋଷାକକୁ ଦୀର୍ଘକାୟ ଥିଲା। ବାଳଗୁଡ଼ା ନୁଖୁରା ଫୁରଫୁରକୁ ଖଇରିଆ ପୂର୍ଣ୍ଣ। ଚକ୍ଷୁଦ୍ୱୟରେ ଯେପରି ଅସରନ୍ତି ଦୁଃଖ ଲୁଚି ରହିଛି। ଭାଗ୍ୟର ବିଡ଼ମ୍ବନା ତ ଦେଖ, ପିତାମାତାର ସ୍ନେହ କ'ଣ ଜାଣିନି। ସ୍ନେହ ତ ଦୂରର କଥା, ଦୁର୍ଭାଗିନୀ ପିତାମାତା କ'ଣ ସେ ଜାଣିନି। ନିସ୍ତବ୍ଧ ନିର୍ମମ ଅବସ୍ଥାରେ ସେ ତା ବିପରୀତ ଦିଗର ରାସ୍ତା କଡ଼ରେ ଥିବା ବଡ଼ ଭୋଜନାଳୟ, ଯାହାକୁ ସେ ଚାହିଁ ରହିଥିଲା ବ୍ୟସ୍ତ କରୁଣ ଆଶାଭରା ଦୃଷ୍ଟିରେ। ସେହି ପଥ ଦେଇ ସେଇ ସହରର ବଡ଼ ଶିଳ୍ପପତି ସ୍ୱୟଂ ସମ୍ରାଟ ସାମନ୍ତରାୟ ଯାଉଥିବା ସମୟରେ ଗାଡ଼ିଟି ଅଟକାଇଲେ। କାରଣ ତାଙ୍କର ଛୋଟ ଝିଅ ପ୍ରତୀକ୍ଷା କହୁଥାଏ, ବାବା ଭୋକ ଲାଗୁଛି, ବାବା ଭୋକ ଲାଗୁଛି। ବାରମ୍ବାର ଏହା ଶୁଣି ଶିଳ୍ପପତି ସାମନ୍ତରାୟ ଗାଡ଼ି ଅଟକାଇ ସେ ଭୋଜନାଳୟ ସାମ୍ନାରେ ଓହ୍ଲାଇ ପଡ଼ିଲେ। ତାଙ୍କ ପରିବାର ସହ ସେ ଭୋଜନାଳୟରେ ପ୍ରବେଶ କରିଲେ। ଭୋଜନାଳୟ ବାହାରକୁ ଏତେ ସୁନ୍ଦର ଦେଖାଯାଉଛି ଯେ ଯେକୌଣସି ବ୍ୟକ୍ତି ବିଶେଷ ସେଠି ଭୋଜନ କରିବାକୁ ଇଚ୍ଛୁକ କରିବେ। ଭୋଜନାଳୟର କାନ୍ଥଗୁଡ଼ା ବି କାଚ ବସ୍ତୁରେ ନିର୍ମିତ, ଅତ୍ୟନ୍ତ ସୁନ୍ଦର ଆଉ ମନୋହର। ଭିତରେ ବସିଲେ ଯେ କେହି ମଧ୍ୟ ବାହାରର ଦୃଶ୍ୟକୁ ଦୃଷ୍ଟିଗୋଚର କରିପାରିବ। ପ୍ରତୀକ୍ଷା ଧାଇଁ ଯାଇ ଆଗ ଚଉକିରେ ବସି ପଡ଼ିଲା ଖାଇବ ବୋଲି। ଭୋକରେ ଥିବା ପ୍ରତୀକ୍ଷା ବାହାରର ଦୃଶ୍ୟକୁ ଆବଦ୍ଧ କରିଲା ପରି ସ୍ଥାନରେ ବସି ପଡ଼ିଲା। ପରେ ଶିଳ୍ପପତି ସାମନ୍ତରାୟ ଏବଂ ତାଙ୍କ ଧର୍ମପତ୍ନୀ ରାଣୀ ପୁଷ୍ପିତା ସାମନ୍ତରାୟ ପ୍ରବେଶ କରି ଝିଅ ପାଖରେ ବସିଲେ। ତତ୍କ୍ଷଣାତ ପରିଚାରକ ଆସି ପଚାରିଲେ, ବାବୁ, ଆପଣଙ୍କ ଖାଦ୍ୟର ନିର୍ଦ୍ଦେଶନାମା କରନ୍ତୁ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ସେବାରେ ବିଦ୍ୟମାନ ହେବି। ପ୍ରତୀକ୍ଷା, ଯାହାର ବୟସ ମଧ୍ୟ 8 ବର୍ଷ ହେବ, ସେ ବ୍ୟାକୁଳ ସ୍ୱରରେ, ୱେଟର ଅଙ୍କଲ, ୱେଟର ଅଙ୍କଲ, ମୋତେ ଚିକେନ ବିରିୟାନୀ ଦିଅ, ଗୋ ଫାଷ୍ଟ, ଭୋକ ଲାଗୁଛି ମୋତେ। ଶିଳ୍ପପତି ସାମନ୍ତରାୟ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟର ଅର୍ଡର ଦେଲେ। ପ୍ରତୀକ୍ଷାର ଖାଇବା ଆଗ ଆସିଗଲା। ସେ ଟିକେ ସମୟ ମଧ୍ୟ ଅପେକ୍ଷା ନ କରି ଖାଇବା ଆରମ୍ଭ କରିଦେଲା। ଖାଉ ଖାଉ ତାର ନଜର ସେ ବଡ଼ ବୃକ୍ଷ ନିକଟରେ ପଡ଼ିଗଲା। ଦେଖିଲା କି କେହି ଜଣେ ଛୋଟ ଝିଅ, ଯେ କି ତା ସମକକ୍ଷ ହେବ, ସେ ବୃକ୍ଷ ମୂଳେ ଛିଡ଼ା ହୋଇ କାହାକୁ କିଛି ମାଗୁଛି, ଆଉ ସେ ବ୍ୟକ୍ତି ଜଣକ ସେ ଝିଅକୁ ଅଣଦେଖା କରି ଚାଲିଯାଉଛି। ଏହା ଦେଖି ପ୍ରତୀକ୍ଷାକୁ ଭଲ ଲାଗିଲାନି। ତା ମନ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲା। ସେ ତା ଖାଇବାକୁ ଉଠାଇ ହାତରେ ଧରି ଚାଲିଲା ସେ ଝିଅ ମୀରା ପାଖକୁ। ଅଜବ ପରି ମନେ ହେଲା। ସାମନ୍ତରାୟ ନିଜେ ଉଠି ମଧ୍ୟ ପ୍ରତୀକ୍ଷା ପଛରେ ଗଲେ। ରାଣୀ ପୁଷ୍ପିତା ସାମନ୍ତରାୟ, ଯିଏକି ପ୍ରତୀକ୍ଷାର ମା, ସେ ମଧ୍ୟ ପ୍ରତୀକ୍ଷାକୁ ଅଟକେଇବାକୁ ଚେଷ୍ଟା କରିଲେ ଏବଂ ସେ ଡାକି ଡାକି ପ୍ରତୀକ୍ଷା ପଛରେ ଚାଲିଲେ। ଗାଡ଼ି ମଟର ଯାତାୟାତ ପଥରେ ବି ପ୍ରତୀକ୍ଷା ନ ଅଟକି ବୃକ୍ଷକୁ ଲକ୍ଷ୍ୟ କରି ଚାଲିଥାଏ। ରାସ୍ତା ପାର କରିଦେଲା ଓ ପ୍ରତୀକ୍ଷା ମୀରା ପାଖରେ ପହଞ୍ଚିଗଲା ମଧ୍ୟ। ଯେପରି ଆଗରୁ କେବେ ଚିହ୍ନିଛି କିମ୍ବା ତାର ସେ ସାଙ୍ଗ, ସେହିପରି ମିଶିଗଲା ମଧ୍ୟ ମୀରା ସହ। ମୀରାକୁ ପଚାରିଲା, ସାଙ୍ଗ, ତୁମେ ଭୋକରେ ଅଛ କି? ମୀରା ନିସ୍ତବ୍ଧ କୋହଭରା ଦୃଷ୍ଟିରେ ଚାହିଁ କେବଳ ତା ପଲକକୁ ଧୀରେ ପକାଇଲା। ଅଇଁଠା ହାତ ଥିବା ପ୍ରତୀକ୍ଷା ମୀରାକୁ ନିଜ ହାତରେ ଖୁଆଇ ଦେଲା। ଏହା ଦେଖି ପ୍ରତୀକ୍ଷାର ପିତାମାତାଙ୍କ ଆଖିରେ ଲୁହ ଆସିଗଲା। ଯେଉଁ କାମ ସେମାନେ କରିବାର ଥିଲା, ସେ କାମ ତାଙ୍କ ଛୋଟ ଝିଅ ପ୍ରତୀକ୍ଷା କରୁଛି। ପ୍ରତୀକ୍ଷା କହିଲା, ବାବା, ମୁଁ କିଛି କ୍ଷଣ ଭୋକ ସମ୍ଭାଳି ପାରିନଥିଲି। ତୁମକୁ କହିଥିଲି ବାରମ୍ବାର, ଆଉ ତୁମେ ମୋତେ ଗୋଟେ ବଡ଼ ଭୋଜନାଳୟରେ ଖାଇବାକୁ ଦେଲ। କିନ୍ତୁ ୟାଙ୍କୁ ଦେଖ, ଏ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ କିଛି ନା କିଛି ଖାଇବାକୁ ମାଗୁଛନ୍ତି, କିନ୍ତୁ କେହି ଜଣେ ମଧ୍ୟ ମୀରାକୁ ଖାଇବାକୁ ଦେଉନାହାନ୍ତି କାହିଁକି? ସାମନ୍ତରାୟ ବାବୁ କହିଲେ, ମାରେ, ଏ ଦୁନିଆରେ ସମସ୍ତେ ଯେ ଦୟାଳୁ ୟାର କିଛି ମାନେ ନାହିଁ। ତୁ ମୋ ସୁନା ଝିଅଟା, ତୋ ବୁଦ୍ଧି ବି କୋଉ ବଡ଼ ଲୋକଙ୍କ ଠାରୁ କମ୍ ନୁହଁ। ମୀରା ହଠାତ୍ ପଚାରିଲା, ବାବା ମାନେ କ'ଣ ହୋଇଥାଏ? ପ୍ରତୀକ୍ଷା ମୀରାକୁ ବୁଝାଇ କହିଲା, ଯେ ଆମକୁ ଜନ୍ମ କରିଥାନ୍ତି, ଆମର ଲାଳନ ପାଳନ କରିଥାନ୍ତି, ଆମକୁ ସବୁବେଳେ ଭଲ ଖରାପର ପ୍ରଭେଦ ଜଣାଇଥାନ୍ତି, ଆମ ପାଖରେ ସବୁବେଳେ ରହି ଆମର ଯତ୍ନ ନିଅନ୍ତି, ସେ ହିଁ ତ ଆମର ବାବା ମାମା ହୋଇଥାନ୍ତି। ଯେମିତି ଏ ହେଉଛନ୍ତି ମୋ ବାବା ଶିଳ୍ପପତି ସ୍ୱୟଂ ସାମନ୍ତରାୟ, ଏ ମୋ ମା ରାଣୀ ପୁଷ୍ପିତା ସାମନ୍ତରାୟ। ମୀରା ଅଶ୍ରୁଧାର ଝରାଇ, ମୋର ତ କେହି ନାହାନ୍ତି, ମୁଁ ଏସବୁ କିଛି ବି ଜାଣିନି। ପ୍ରତୀକ୍ଷା କହିଲା, ବାବା, ମୀରାକୁ ମୁଁ ମୋ ସହ ଘରକୁ ନେଇଯିବି, ସେ ଆମ ଘରେ ରହିବେ। ସାମନ୍ତରାୟ ସମ୍ମତି ମିଶିକି ହଁ ଭରିଲେ ଆଉ ମୀରାକୁ ସାଥିରେ ନେଇଗଲେ ତାର ବାବା ମା ହୋଇ।
ପ୍ରତୀକ୍ଷାର ନୂଆ ଏକ ସାଙ୍ଗ ମିଳିଗଲା ବୋଲି ସେ ମୀରାକୁ ଖୁସିରେ କୁଣ୍ଢେଇ ପକାଇଲା ଆଉ ତାକୁ ସାଥିରେ ଘରକୁ ନେଇ ଆସିଲା। ଖୁବ୍ କମ୍ ଲୋକ ଅଛନ୍ତି ଯେ କି ଅନ୍ୟକୁ ସାହାଯ୍ୟ କରନ୍ତି, କିନ୍ତୁ ତୁମେ ଯାହା ଦେବ ତାହା ଫଳସ୍ୱରୂପ ତୁମ ପାଖକୁ ଫେରି ଆସିବ। ସେ ସାହାଯ୍ୟ ହେଉ କିମ୍ବା ଧୋକା, ସମସ୍ତଙ୍କ ପାଖରେ ଦୟାଭାବ ରହିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓ ଦେଖି ଭିଡ଼ିଓର ମଜା ଉଠାଇ ପାରିବେ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ମିଳିବ। ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।